ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେହି ପାଟି ଖୋଲିବେନି। ପ୍ରଥମେ ସେ ତାଙ୍କ ଆଖିରେ ଦେଖିବେ, ଚିହ୍ନିବେ, ତାପରେ ଆପଣମାନଙ୍କ ସହିତ କଥା ହେବେ। ଏଇ ଧାରା ହେଉଛି ଦୃଷ୍ଟିଶକ୍ତି ଫେରିବାର ବଳିଷ୍ଠ ପ୍ରମାଣ। ଆଶା କରେ ଆପଣମାନେ ନୀରବ ରହି ମୋ କାର୍ଯ୍ୟରେ ମୋତେ ଟିକେ ସାହାଯ୍ୟ କରିବେ। ସୁଭେନ ବାବୁ, ଆଖି ଧୀରେ ଧୀରେ ଖୋଲନ୍ତୁ, ସାମ୍ନାକୁ ଚାହାନ୍ତୁ। ସାମାନ୍ୟ ଚାଲୁ ଲାଗିବ, ବ୍ୟସ୍ତ ହେବାର କିଛି ନାହିଁ। ସାମ୍ନାକୁ ଚାହାନ୍ତୁ, ଦୃଷ୍ଟି ସ୍ଥିର ରଖନ୍ତୁ, ସାମ୍ନାକୁ ଚାହାନ୍ତୁ। ସୁଭେନ ବାବୁ, ଆପଣ ଦେଖିପାରୁଛନ୍ତି?
ଦେଖିପାରୁଛି ଡକ୍ଟର, ମୁଁ ସବୁ ଦେଖିପାରୁଛି।
ପରିଷ୍କାର ଭାବରେ ଦେଖିପାରୁଛନ୍ତି? ତେବେ କୁହନ୍ତୁ, ଏପଟେ କିଏ ଠିଆ ହେଇଛନ୍ତି ଚିହ୍ନନ୍ତୁ।
ବୋଉ, ତୁ ଆସିଛୁ?
ଶୁଭ, ଶୁଭ, ତୁ ସତରେ ମତେ ଦେଖିପାରୁଛୁ?
ମୁଁ ଦେଖିପାରୁଛି ବୋଉ।
ହେ ରାଧା ମାଧବ।
ଏପଟେ ଦେଖନ୍ତୁ, ଚିହ୍ନନ୍ତୁ ଇଏ କିଏ?
ବାପା, ଆପଣ ଆସିଛନ୍ତି, ଅତସୀ ଆସିନି କି?
ବ୍ୟସ୍ତ ନା ଶୁଭେନ୍ଦୁ, ଅତସୀ ଖୁବ୍ ଶୀଘ୍ର ଆସି ପହଞ୍ଚିବ। ତମ ଦୃଷ୍ଟିଶକ୍ତି ଫେରି ପାଇଛ, ଇଏ ତ ଆମ ପାଇଁ ସବୁଠାରୁ ବଡ଼ କଥା।
ଈଶ୍ୱର ବଡ଼ ଦୟାବାନ ବାବୁ, ସେ କେବେ ଆପଣଙ୍କ ପ୍ରତି ନିଷ୍ଠୁର ହେବେନି, ଏ ବିଶ୍ୱାସ ମୋର ଥିଲା।
ହେଲେ ଆପଣମାନେ ଏଠି
ସେମାନେ ମୋ ପାଖକୁ ଆସିଛନ୍ତି। ଆଉ ଗୋଟେ କଥା ଶୁଣିଲେ ଆପଣମାନେ ଖୁସି ହେବେ।
କଣ?
ଆପଣ ଦିଟା ଆଖି ଗୋଟେ ସମୟରେ ବହୁତ କଷ୍ଟ ହୋଇ ପଡ଼ିଥିଲା। ମାତ୍ର ସମୟ ଆସିଲା, ଡୋନର ମିଳିଯିବା ପରେ ଅପରେସନ ଚାଲିଥିବା ସମୟରେ ଏଇ ବୁଢ଼ା ଜଣକ ତାଙ୍କ ଆଖି ଦାନ କରିବାକୁ ଇଚ୍ଛା କରିଥିଲେ, ମାତ୍ର ତାଙ୍କ ଇଚ୍ଛା ଇଚ୍ଛା ରହିଲା।
ମୋ ଇଚ୍ଛା ପୂରଣ ହେଲାନି ବୋଲି ମୋ ମନ ଦୁଃଖ ନାହିଁ ଡାକ୍ତର ବାବୁ। ଆଖି ମିଳିଗଲା, ଜ୍ୱାଇଁ ବାବୁ ସବୁ ଦେଖିପାରିଲେ, ଏଥିରେ ମୋ ମହା ଖୁସି।
ଡକ୍ଟର, ଆପଣଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଡକ୍ଟର, ଆପଣଙ୍କ ପାଇଁ ମୋ ଜୋଇଁ ଆଜି ଦୃଷ୍ଟିଶକ୍ତି ଫେରି ପାଇଛନ୍ତି।
ମୁଁ ଯାହା କେବଳ ମୋ କର୍ତ୍ତବ୍ୟ କରିଛି। ଏ ସବୁ ପ୍ରଶଂସା ହକଦାର ସିଏ ଯେ ବିନା ମୂଲ୍ୟରେ ଆଖି ଭଳି ଅମୂଲ୍ୟ ସମ୍ପଦ ଦାନ କରିଛନ୍ତି।
ଡକ୍ଟର, ମୁଁ ଆପଣଙ୍କ ସବୁ ଅନୁରୋଧ ରଖିଛି, ମତେ ବି ତାଙ୍କରି ପାଖକୁ ନେଇ ଚାଲନ୍ତୁ, ଯିଏ ଚକ୍ଷୁ ଦାନ କରି ନିଜକୁ ଅନ୍ଧାର ଭିତରୁ ଠେଲି ଦେଇଛନ୍ତି।
ଅରାଜି ହୁଅନ୍ତୁନି ଡାକ୍ତର ବାବୁ, ମୋ ପୁଅକୁ ଯିଏ ଆଖି ଦାନ କରିଛନ୍ତି ସେ ମହାନ ମଣିଷକୁ ମୁଁ ବି ଟିକେ ଦେଖା କରିବାକୁ ଚାହୁଁଛି। ମତେ ଟିକେ ତାଙ୍କ ସାଙ୍ଗରେ ଦେଖା କରେଇ ଦିଅନ୍ତୁ।
ଦେଖନ୍ତୁ, ଅପରେସନ ପୂର୍ବରୁ ତାଙ୍କ ସର୍ତ୍ତ ଥିଲା କାହାକୁ ଦେଖା କରିବେନି। ଅପରେସନ ପରେ ଦେଖା କରିବେ ନ କରିବେ ସେମିତି କିଛି ସର୍ତ୍ତ ନଥିଲା। ଆପଣମାନେ ଯେତେବେଳେ ଦେଖା କରିବାକୁ ଇଚ୍ଛା କରୁଛନ୍ତି, ଭାବୁଛି ସେ ନିଶ୍ଚୟ ଦେଖାଦେବେ। ଆପଣ ଅପେକ୍ଷା କରନ୍ତୁ।
ହେଲେ ଡକ୍ଟର, ସେ ଅଛନ୍ତି କୋଉଠି?
ତାଙ୍କର ଡିସଚାର୍ଜ ହେଇସାରିଛି। ସେ ଭଉଣୀ ସୋନମର ସାଙ୍ଗ, ଭାବୁଛି ସେ ତାର ପାଖରେ ନିଶ୍ଚୟ ଥିବେ। ଆପଣ ଅପେକ୍ଷା କରନ୍ତୁ, ମୁଁ ଖବର ଦଉଛି। ସୋନମ,
ତାମାନେ ମତେ ଯେ ଚକ୍ଷୁଦାନ କରିଛନ୍ତି ସେ ଜଣେ ମହିଳା,
କାହିଁକି ମୋ ଭଉଣୀର କଣ ପୁଅ ସାଙ୍ଗ ନାହାନ୍ତି? ସେ ବିବ୍ରତ ହୁଅନ୍ତୁନି। ସେ ଜଣେ ମହିଳା ସତ, ହେଲେ ଜଣେ ବିବାହିତ ନାରୀ।
ତାହେଲେ ତ ତାଙ୍କର ସ୍ୱାମୀ ଥିବେ। ତାଙ୍କ ସ୍ୱାମୀ ତାଙ୍କୁ ଏମିତି କାମ କରିବାକୁ ଅନୁମତି ଦେଲେ କେମିତି?
କଣ ହେଇଛି ଭାଇ?
ସୋନମ, ତୋ ସାଙ୍ଗକୁ ଆମେ ଦେଖା କରିବାକୁ ଚାହୁଁଛୁ, ଆଉ କୃତଜ୍ଞତା ଜଣଙ୍କୁ ବ୍ୟାକୁଳ ହଉଛନ୍ତି।
ଆଚ୍ଛା,
ଯାହା ତା ସାଙ୍ଗରେ ଆସିବୁ, ବାଧ୍ୟ କରିବୁ।
ଠିକ ଅଛି।
ହଁ, କଣ କହୁଥିଲେ?
ନାଇଁ, ମୁଁ କଣ କହୁଥିଲି କି, ଯଦି ସେ ବିବାହିତା ତାହେଲେ ତାଙ୍କର ତ ସ୍ୱାମୀ ଥିବେ।
ହଁ,
ତାଙ୍କ ସ୍ୱାମୀ ତାଙ୍କୁ ଏମିତି କାମ କରିବାକୁ ଅନୁମତି ଦେଲେ କେମିତି?
ମାନେ ସୋନମ କହିବା,
ଡକ୍ଟର, ମୁଁ ଗୋଟେ କଥା ବୁଝିପାରୁନି। ପାରିବାରିକ ସମସ୍ୟା ଥିଲେ ହୁଏତ ଜଣେ ଆଖି ଦେଇପାରେ, କିନ୍ତୁ ବିନା ପଇସାରେ ମୁଁ କିଛି ବୁଝିପାରୁନି ଡକ୍ଟର।
ମୁଁ ବି ଅଧିକ ବୁଝିବାକୁ ଚେଷ୍ଟା କରିନଥିଲି। ମାତ୍ର ସୋନମ କହିବା କଥା, ସେ ବିବାହିତ ସତ, ହେଲେ ତାଙ୍କର ପିଲାପିଲି ନାହାନ୍ତି, ସେ ସ୍ୱାମୀ ପରିତ୍ୟକ୍ତା।
ଭାଇ, ସେ ଦେଖା କରିବାକୁ ରାଜି।
ହେଲେ ଆପଣମାନଙ୍କ କଣ୍ଠସ୍ୱର ଶୁଣି ମୁଁ ଆପଣମାନଙ୍କୁ ଠିକ୍ ଚିହ୍ନି ପାରିବି। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କର ପରିଚିତ, ଆପଣମାନେ ସମସ୍ତେ ମୋର ସେମିତି ପରିଚିତ।
କାବେରୀ,
ଆରେ କି ଭାଗ୍ୟ ମୋର, ଏ ଅନ୍ଧୁଣୀଟାକୁ ଆପଣ ଚିହ୍ନି ପାରିଲେ।
ଏ କାବେରୀ, ଆରେ କାହିଁକି ତମେ ତମର ସର୍ବନାଶ କରିଦେଲ?
ମୋର ଏ ସର୍ବନାଶରେ ପରୋକ୍ଷରେ ଆପଣ କଣ ଦାୟୀ ନୁହନ୍ତି?
ଚୁପ୍ କର ତମେ।
ରାଗନ୍ତୁନି ଶୁଭେନ୍ଦୁ ବାବୁ, ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ ମୁଁ ଆପଣଙ୍କର ଆଉ ଥରେ ନିଜର ହେବାକୁ ଇଚ୍ଛା କରେନି।
ହେଲେ ମୁଁ ଏସବୁ ସହିପାରିବିନି କାବେରୀ, ସହିପାରିବିନି।
ମୁଁ କେମିତି ସହିଥାନ୍ତି ମୋ ଈଶ୍ୱରଙ୍କୁ ଅନ୍ଧ ଭାବରେ ଦେଖି?
ତା ବୋଲି ତମେ ମୋଠୁ ପ୍ରତିଶୋଧ ନେଇଛ?
ନାଇଁ ନାଇଁ ଶୁଭେନ୍ଦୁ ବାବୁ, ପ୍ରତିଶୋଧ ନୁହେଁ, ମୁଁ ସାମାନ୍ୟ ପ୍ରତିବଦଳ କରିଛି ଯାହା।
ହେଲେ ଏଇଟା ତ ନିହାତି ଅନ୍ୟାୟ
ଆପଣ କଣ ମୋ ପ୍ରତି ଅନ୍ୟାୟ କରିନାହାନ୍ତି? କେତେ ଆଶା ଭରସା ବିଶ୍ୱାସକୁ ସାଥୀ କରି ମୁଁ ଆପଣଙ୍କୁ ବେଦୀ ଉପରେ ବସି ବାହା ହେଇଥିଲି। ଗୋଟାଏ ବର୍ଷ ସ୍ତ୍ରୀ ସୁଖ ଦେଇ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
କାବେରୀ।
ଆପଣ କଣ ଅନ୍ୟାୟ କରିନାହାନ୍ତି? ଶୁଭେନ୍ଦୁ ବାବୁ, ଆମେ ଉଭୟ ଅନ୍ୟାୟ କରିଛେ, କେବଳ ଅନ୍ୟାୟର ସ୍ୱାଦର ବହୁତ ଫରକ ଅଛି।
ମାରେ ମା, ତୋତେ ଯେ ଏମିତି ଅବସ୍ଥାରେ ମୁଁ ପାଇବି ମୁଁ କେବେ ଭାବିନଥିଲି। ମୁଁ ଯେ ଆଖି ଦେବାକୁ ଇଚ୍ଛା କରିଥିଲି ରେ ମା, ମତେ ସେତେବେଳକୁ ବିଳମ୍ବ ହେଇଯାଇଥିଲା। ହେଲେ ତୁ ବି କିଛି ଭୁଲ କରିନି ରେ ମା। ଆମେ ତ ଅର୍ଥ ଶୂନ୍ୟ ଗରିବ ମଣିଷ, ସମ୍ପର୍କ ଋଣ ଶୁଝିବା ପାଇଁ ଦରକାର ପଡ଼ିଲେ ଆମେ ଯେ ଅଙ୍ଗ କାଟି ଦାନ କରିପାରୁ, ଆଜି ତୁ ଦେଖେଇଦେଲୁ। ଚାଲ ମା, ମୋ ସହିତ ଘରକୁ ଫେରି ଚାଲ। ତୋ ସହ ରାସ୍ତା କଡ଼ରେ ବସି ଭିକ ମାଗିବା ପାଇଁ ମୁଁ ଟିକେ ବି ଲଜ୍ଜାବୋଧ କରିବିନି।
ବାବା, ତମେ କଣ ପାଇଁ ଭିକ ମାଗିବ? ତମର ତ ପୁଅ ଅଛି, ସେ ରୋଜଗାର କରି ଆଣି ତମକୁ ଦବ, ଆଉ ତମେ ଘରେ ବସି ଆରାମରେ ଖାଇବ। ମୋ ଭଳି ଗୋଟେ ଚରିତ୍ରହୀନାକୁ ରାସ୍ତାଘାଟରେ ଧରି ବୁଲିଲେ ତମ ମାନ ସମ୍ମାନ ତଳେ ପଡ଼ିଯିବ।
ଏ କାବେରୀ, ଆରେ କଣ ପାଇଁ ହାତରେ ନ ମାରି ଭାତରେ ମାରୁଛୁ? ମାନୁଛି ଭାଇଟା ଭୁଲ କରିଛି, ସେଥିପାଇଁ କଣ କ୍ଷମା ମାଗିବୁ?
ନାଇଁ ଭାଇ, ମତେ ଆଉ ବାଧ୍ୟ କରନି। ସଂସାର ଇମୋସନ ଭିତରେ ମୁଁ ଆଉ ବାନ୍ଧି ରହିବାକୁ ଇଚ୍ଛା କରେନି। 10 ମାସ ତମଠୁ ଅଲଗା ରହିଥିଲି ବୋଲି ମତେ ଚରିତ୍ରହୀନର ଆଖ୍ୟା ଶୁଣିବାକୁ ପଡ଼ିଲା। ଆଗକୁ ଯେ ଆଉ କିଛି ନ ଘଟିବ ସେ କଥା କିଏ କହିବ?
ହେଲେ ମୋ ପାଖରେ ରହିଲେ ଆଗକୁ ଆଉ କିଛି ବି ଘଟିବନି। ମୋ ମାଟା ପରା। ଚାଲ, ମୋ ସାଙ୍ଗରେ ଆମ ଘରକୁ ଚାଲ।
ବୋଉ, ତମେ ହିଁ ଏକମାତ୍ର ମଣିଷ ଯାହାଙ୍କ ସ୍ନେହ ପ୍ରେମ ଭଲ ପାଇବାରେ ଟିକେ ବି ମଇଳା ଲାଗିନି। ହେଲେ ବୋଉ, ମୁଁ ଆଉ କୋଉ ସମ୍ପର୍କ ନେଇ ସେ ଘରକୁ ଯିବି? ହଁ, ଦିନେ କୁନାର ଆକର୍ଷଣରେ ମୁଁ ସେ ଘରକୁ ଚାକରାଣୀ ହେଇ ଯାଇଥିଲି, ହେଲେ ସେମିତି ଭାବନା ମୋ ମନ ଭିତରେ ନାହିଁ।
ଚାକରାଣୀ କାହିଁକି ହବୁ? ହଁ, ଚାକରାଣୀ ତୁ କଣ ପାଇଁ ହବୁ? ମୋ ଘରେ ମୋ ଝିଅର ପରିଚୟ ନେଇ ରହିବୁ। ଚାଲୁ ଚାଲ ଘରକୁ ଚାଲ।
ନାଇଁ ବୋଉ, ମୁଁ ଆଉ କୌଣସି ସମ୍ପର୍କରେ ବାନ୍ଧି ରହିବାକୁ ଇଚ୍ଛା କରୁନି। କ୍ଷମା କରନ୍ତୁ ମତେ।
ଆରେ ମା, ତୋ ଭଳି ରତ୍ନକୁ ଚିହ୍ନିବାରେ ବହୁତ ଭୁଲ କରିଦେଇଛି। ତୋର ଏ ମହାନତା ପାଇଁ ମୋ ମୁଣ୍ଡ ଆପେ ତୋ ପାଖରେ ନଇଁ ଯାଉଛି।
ବାବୁ,
ତୋ ଭଳି ଦେବୀକି ମୁଁ କେବେ ପାଖରୁ ଛାଡ଼ିବିନି ମା, କେବେ ପାଖରୁ ଛାଡ଼ିବିନି।
ନାଇଁ ନାଇଁ ବାବୁ, ଆପଣ ଭୁଲ କହିଲେ। ମୁଁ ଦେବୀ ନୁହେଁ, ମୁଁ ଜଣେ ସାଧାରଣ ମାନବୀ। ସଂସାର ଭିତରେ ସଂସାର ପାଇଁ ଯାହା କର୍ତ୍ତବ୍ୟ ମୁଁ କେବଳ ସେଇଆ ହିଁ କରିଛି।
ହେଲେ ତୁ ବେସାହାରା ରାସ୍ତା କଡ଼ରେ ବୁଲିବୁ, ଏକଥା କେବେ ସହିପାରିବିନି ମା।
ବେସାହାରା କଣ ପାଇଁ ହେବି? ଡାକ୍ତର ବାବୁ ତ ହଉଛନ୍ତି ମୋର ଆଶ୍ରୟଦାତା। ହଁ, ସିଏ ଯଦି ଅନ୍ଧୁଣୀକୁ ବୋଝ ମନେକରି ଆଶ୍ରୟ ନ ଦିଅନ୍ତି ତାହେଲେ ହୁଏତ ମୁଁ ବେସାହାରା ହେଇଯିବି।
ନାଇଁ କାବେରୀ, ସେମିତି ଭାବନା ତ ମନରେ ଆସିବା ଠିକ ନୁହେଁ। ସାରା ଜୀବନ ପାଇଁ ତୁମେ ମୋରି ପାଖରେ ରହିବ।
ଡାକ୍ତର ବାବୁ, ଆପଣ ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଈଶ୍ୱର। ମୋର ପ୍ରତ୍ୟେକଟି ବିପଦ ସମୟରେ ଆପଣ ମୋତେ ସାହା ହେଇଛନ୍ତି। କିନ୍ତୁ କ୍ଷମା କରିବେ, ଆପଣଙ୍କ ବିବାହ ପ୍ରସ୍ତାବ ମୁଁ ଗ୍ରହଣ କରିପାରିବିନି। ମାନୁଛି, ଅନ୍ଧୁଣୀ ହେଇସାରିଲା ପରେ ବି ଆପଣଙ୍କର ଭଲ ପାଇବା ମୋ ପ୍ରତି କମି ଯାଇନି। ଏବେ ବି ଆପଣ ମୋତେ ବିବାହ କରିବାକୁ ରାଜି। ହେଲେ ମୋ ସ୍ୱାମୀଙ୍କ ଉଚ୍ଛିଷ୍ଟକୁ ମୁଁ ଆପଣଙ୍କ ପରି ଦେବତାଙ୍କ ପାଦ ତଳେ ସମର୍ପଣ କରିବାକୁ ଇଚ୍ଛା କରୁନି।
ନାଇଁ କାବେରୀ, ସେମିତି ବିକାର ଭାବନା କେବେ ବି ତମ ପ୍ରତି ମୋର ନଥିଲା କି ଆଜି ବି ନାହିଁ। ବିବାହ ଏମିତି ଏକ ସମ୍ପର୍କ, ଦେହର ମିଳନ ଅପେକ୍ଷା ମନ ହୃଦୟର ମିଳନକୁ ବହୁ ପସନ୍ଦ କରେ। ସେଇ ଦୃଷ୍ଟିରୁ ତମ କଥା ମୁଁ ଭାବୁଛି, ସାରା ଜୀବନ ପାଇଁ ତୁମେ ମୋରି ଘରେ ମୋରି ପାଖରେ ମୋ ସାନ ଭଉଣୀ ହେଇ ରହିବ।
ରହିବି, କିନ୍ତୁ ଆପଣଙ୍କୁ ମୋର ଗୋଟେ କଥା ରଖିବାକୁ ପଡିବ।
କି କଥା କୁହ?
ଆପଣ ଯେତେ ଶୀଘ୍ର ବିବାହ କରି ମୋ ପାଇଁ ଗୋଟେ ଭାଉଜ ଆଣି ଦିଅନ୍ତୁ।
ନିଶ୍ଚୟ ଆଣିବି। ତାହେଲେ ତମ ଭଲ ମନ୍ଦ କଥା ବୁଝିବ କିଏ?
ସୋନମ ମ୍ୟାଡାମ, ଆରେ କୋଉଠି ଅଛ ତମେ?
ମୁଁ ଏଇଠି ଅଛି। କଣ କହିବା କଥା କୁହ?
ମୁଁ ତମ ଭାଉଜ ହେଇପାରିଲିନି ବୋଲି ତମେ ମନ କଷ୍ଟ କରୁଛ ନା?
ଏ ମନ ହୃଦୟକୁ ତମେ ଆଗରୁ ବହୁତ କଷ୍ଟ ଦେଇସାରିଛ, ଆଉ ପୁଣି କି କଷ୍ଟ? ତେବେ ତମେ ଆମ ଘରେ ରହିବ ମୋ ବଡ଼ ଭଉଣୀ ଭାବରେ। ଏତେକ ଜାଣିସାରିବା ପରେ ମୋର ସବୁ କଷ୍ଟ ମଧ୍ୟ ଲାଘବ ହେଇଗଲାଣି। ତମ ଭଳି ବଡ଼ ଭଉଣୀ ପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ତାହେଲେ ଠିକ ଅଛି, ନୂଆ ସମ୍ପର୍କର ଶୁଭାରମ୍ଭ କରି ମତେ ଘର ଭିତରକୁ ନେଇ ଚାଲ ଭଉଣୀ। ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି। ସମସ୍ତଙ୍କୁ ମୋର ନମସ୍କାର। ଆସୁଛି।
ରୁହ କାବେରୀ, ନୂଆ ସମ୍ପର୍କର ଶୁଭାରମ୍ଭ କର, ମୋର କିଛି ବି ଆପତ୍ତି ନାହିଁ। ହେଲେ ପୁଣି ଥରେ ପୁରୁଣା ସମ୍ପର୍କକୁ ଫେରିଆସ ତମ ପାଖରେ ବାସ ମୋର ଏତିକି ଗୁହାରି।
ବୁଝିପାରିଲିନି।
ମୁଁ ପୁଣି ଥରେ ତମକୁ ପତ୍ନୀ ଭାବରେ ଗ୍ରହଣ କରିବା ପାଇଁ ଚାହେଁ।
ଶୁଭେନ୍ଦୁ ବାବୁ, ବାହାଘରଟା ଏକ ଖେଳ ଘର ନୁହେଁ କି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କାଗଜରେ ଲେଖା ହେଇଥିବା କେଇଟି ଶବ୍ଦ ନୁହେଁ ଯେ ଆପଣ ତାକୁ କଲମ ମୁନରେ କାଟି ଶେଷ କରିଦେବେ। ବାହାଘର ହେଉଛି ଏକ ପବିତ୍ର ବନ୍ଧନ। ଆପଣ ମୋର ସ୍ୱାମୀ ଥିଲେ, ଅଛନ୍ତି ଆଉ ସାରା ଜୀବନ ସ୍ୱାମୀ ହିଁ ରହିବେ।
ହେଲେ ଚାଲ, ମୋ ସାଙ୍ଗରେ ଆମ ଘରକୁ ଚାଲ।
ନା, ସେଇଟା ଆଉ ସମ୍ଭବ ନୁହେଁ। ଜାଣିଥାନ୍ତି ଯଦି ଆପଣ ଦ୍ୱିତୀୟ ବିବାହ କରିନଥାନ୍ତେ, ହେଲେ ଆପଣଙ୍କ ସ୍ତ୍ରୀ ବଞ୍ଚିଥାଉ ଥାଉ ମୁଁ ସେ ଘରକୁ ଯିବାଟା ଜମା ଠିକ ହେବନି।
ଏଇ କାବେରୀ, ମୁଁ କିଛି ବି ଶୁଣିବିନି।
ନାଇଁ ନାଇଁ।
ତମେ ଯଦି ମୋ କଥା ନ ରଖିବ ତାହେଲେ ଏବେ ଏଇଠି ତମ ସାମ୍ନାରେ ମୁଁ ଅନ୍ଧ ହେଇଯିବି କାବେରୀ, ଅନ୍ଧ ହେଇଯିବି।
ଆରେ ବାଃ, ଏଠି ନାୟକ ନାୟିକାର ମିଳନ ହେଇଥିବ, ଆମେ ଚୁପଚାପ ବସି ରହିବେ? ନେଭର। ଖଳନାୟିକା ସାଜି ସବୁ କିଛି ଧ୍ୱଂସ କରିଦେବି, ଧ୍ୱଂସ।
ଅତସୀ,
ଆରେ ମା, ତୁ ଏଠି ଆସିଲୁ କଣ ପାଇଁ?
କେମିତି ଆସିବିନି? ଏଇ ମୋ ସଂସାର ଭାଙ୍ଗି ଯିବାକୁ ବସିବୁ, କେମିତି ଚୁପ୍ ରହିପାରିବି ବାବା?
ମା, କିଏ ତ ସଂସାର ଭାଙ୍ଗିବ କହିଲୁ?
ତମ ଜ୍ୱାଇଁ ମୋ ପାଇଁ ସଉତୁଣୀ ଆଣିବେ, ଏଇଟା କଣ ମୋ ସଂସାର ଗଢିବା କଥା?
ନାଇଁ କାବେରୀ, ତମେ କାବେରୀକି ସତୁରି ବୋଲି କୁହନି।
ଭୁଲି ଶୁଭେନ୍ଦୁ ସାମନ୍ତରାୟ, ମୋ ଶଙ୍ଖା ସିନ୍ଦୁରକୁ ତମେ କେବେ ବି ଭାଗ ବାଣ୍ଟି ପାରିବନି। ଏବେ ଏଇ ଅନ୍ଧବିଟାକୁ ମୁଁ
ଆରେ ଇଏ କଣ କହୁଛ ତମେ?
ପରିଚୟ ଶୁଭେନ୍ଦୁ, ମୁଁ କାହାର କିଛି କ୍ଷତି କରିଦେବି, ଯୋଉଥିକି ମୋର ହେଇଯାଇଛି। ମୁଁ ତମ ସ୍ତ୍ରୀ ଭାବରେ ରହିବାକୁ ଆଉ ଇଚ୍ଛା କରୁନି। ତମେ କାବେରୀ ନେଇ ସୁଖରେ ସଂସାର କର। ମୁଁ ଏବେ ବିଦାୟ ଦଉଛି।
ଅତସୀ, ଏଇ, ଆରେ ଅତସୀ, ଇଏ କଣ କହୁଛ?
ମୁଁ ଠିକ କହିଲି ଶୁଭେନ୍ଦୁ? ଭାବିନେବ, ତମ ଜୀବନ ପାଇଁ ଏକ ପାର୍ଶ୍ୱ ନାୟିକା ଭାବେ ଆସିଥିଲି।
ଅତସୀ,
ହେ ଶୁଭେନ୍ଦୁ, ତମକୁ ତମ ସ୍ତ୍ରୀ ମିଳିଗଲା ନା, ମୋ କନ୍ୟାକୁ ତା ମା ମିଳିଗଲା ନା, ଆଉ ତମର ଡର କଣ? ଶୁଭେନ୍ଦୁ, ମତେ ଶୀଘ୍ର ନେଇଯାଅ ଅପରେସନ ଥିଏଟରକୁ। ଆଉ ସାଗର ବାବୁକୁ କୁହ, ମୋ ଆଖି ଦିଟାକୁ କାବେରୀ ଅପାଙ୍କ ଆଖିରେ ଲଗେଇଦେବେ, ଲଗେଇଦେବେ। ବାବା, ତମ କଥା ମୁଁ ଭାବିଛି ବାବା, ମୋ ସାନ ପୂରଣ କରିବେ। ମୋ କାବେରୀ ଅପା, ହେ କାବେରୀ ଅପା, ମୋ ପାଖକୁ ଟିକେ ଆସ। ଆରେ ନାଇଁ ନାଇଁ, ତମେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତମ ପାଖକୁ ଯାଉଛି, ଯାଅ।
ଭଉଣୀ, ତମେ ଏମିତି କାହିଁକି କଲ ଭଉଣୀ?
ଚୁପ୍, ଆଉ କିଛି ବି କୁହନି ଭଉଣୀ। ମୁଁ ତ ତମ ପାଇଁ ସିନ୍ଦୁର ଖୋଜି ଆଣିଛି। ବାସ୍, ଏବେ ମୁଁ ମୁକ୍ତ।
ଅତସୀ, ଅତସୀ, ଅତସୀ।